ଆଜିର ଗୋଟେ ଦିନରେ ଆମର ଯାହା ଏକ୍ସପିରିଏନ୍ସ, ପ୍ରଶିକ୍ଷଣଟା ସମସ୍ତଙ୍କ ପାଇଁ ଦରକାର। ଏମଏଲଏ ହଉ, ଏମପି ହଉ କି ମନ୍ତ୍ରୀ ହଉ, ବହୁତ ଗୁରୁମନ୍ତ୍ର ଦେଲେ ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ। ସେ ବହୁତ କିଛି ମାନେ ଗୁରୁମନ୍ତ୍ର ଦେଲେ, ମାନେ ରାଜନୀତିରେ ରହିବା ଏବଂ କ'ଣ କ'ଣ ଆମେ ପରଫର୍ମାନ୍ସ କରିବୁ, କେମିତି କରିବୁ। ସେ କହୁଛନ୍ତି ଯେ କୌଣସି କାମ କରିବା ପୂର୍ବରୁ ନିଜ ନିଜ ଭିତରେ କନ୍ଦଳ କେମିତି ନ କରିବା ଏବଂ ଗ୍ରୁପିଜିମ୍ ନ କରିବା ଠାରୁ ଆରମ୍ଭ କରିକି ଜଣେ ସଫଳ ହେବା ପାଇଁ, କଣ୍ଟିନ୍ୟୁଅସ୍ କେମିତି ହେବା ପାଇଁ, ଯେ ପଛରେ କାହା ପଛରେ ନ ପଡ଼ି, କାହା ପଛରେ ଆକ୍ରୋଶତା ନ କରିକି ସମସ୍ତ ସହିତ ମିଶିବା। ବିଶେଷ କରି ସେ ଗୋଟେ ଭଲ ଜିନିଷ କହିଲେ ଯେ ତମେ ଯେତେବେଳେ ଯାଉଛ ସାଂସଦ ହିସାବରେ କି ଏମଏଲଏ ହିସାବରେ କି ମନ୍ତ୍ରୀ ହିସାବରେ, ଯେଉଁଠିକି ଯାଉଛ, ଗୋଟେ ବଡ଼ ଲୋକର ଘରକୁ ଯାଉଛ, ଯେ ବିଲ୍ଡର ଘରକୁ ଯାଉଛ, କିନ୍ତୁ ତମେ କେବେ ଦଳିତ ବସ୍ତି ଚିନ୍ତା କରିଛ? ସବୁବେଳେ ସେ ଦଳିତ ବସ୍ତି କଥା ଚିନ୍ତା କର। ଦଳିତ ବସ୍ତିକି ସେ ଧ୍ୟାନ ଦେଲେ। ଦଳିତ ବସ୍ତିରେ ଗଲ, ସେମାନଙ୍କ ଘରେ ଗଲ, ଭୋଜନ କର କି ତାଙ୍କ ସହିତ ମିଶ, ତାଙ୍କ ସହିତ କଥାବାର୍ତ୍ତା ହୁଅ, ସେଇଟା ସବୁ ଗୋଟେ ବଡ଼ ମାନେ ଯାହା କୁହନ୍ତି ମାନନୀୟ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଦେଶର ମାନେ ଶେଷ ପନ୍ଥୀରେ ଯେଉଁମାନେ ଅଛନ୍ତି ସେଇମାନଙ୍କ ପାଖକୁ ଯା, ତୁମେ ତାଙ୍କର କାର୍ଯ୍ୟ କର। ସେ ଏଇଟା ଗୋଟେ ବଡ଼ ମନ୍ତ୍ର। ଏବଂ ମାନନୀୟ ଅନ୍ୟମାନେ ସମସ୍ତେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିକଶିତ ଭାରତ ପାଇଁ ତାଙ୍କର ଗୁରୁମନ୍ତ୍ର ଦେଲେ। ଏବଂ ଶେଷରେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ବହୁତ ସୁନ୍ଦର କଥା କହିଲେ, ଓଡ଼ିଶାର ବିକାଶ 2036 ସୁଦ୍ଧା କେମିତି ଓଡ଼ିଶା ଆମେ ଗଠନ କରିବା ଏବଂ କ'ଣ କ'ଣ ପ୍ରୋଜେକ୍ଟ ସବୁ କରିବା ଏବଂ ଏକ ବିକଶିତ ଓଡ଼ିଶା ଗଠିବା ପାଇଁ ଯେଉଁ ଯେଉଁ ନୂଆ ଯୋଜନା ଅଛି, ସେ ଯୋଜନା ଉପରେ ସେ ତାଙ୍କର ଗୁରୁମନ୍ତ୍ର ଦେଲେ। ଅନ୍ୟାନ୍ୟମାନେ ମଧ୍ୟ ଦେଲେ।
ଆଜ୍ଞା, ଆସନ୍ତାକାଲି କ'ଣ କିଏ କିଏ ରହିବେ ସବୁ ସେସନରେ?
ନା, ଆସନ୍ତାକାଲି ତ ଆମର ଆସିବେ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ, ସିଏ ରହିବେ, ବିଏଲ୍ ସନ୍ତୋଷଜୀ ରହିବେ ଏବଂ ଅନ୍ୟାନ୍ୟମାନେ ସବୁ ଆସିବେ। ଯୋଜନା, ନୂଆ ନୂଆ ଯୋଜନା ସବୁ କହିଲେ, ଯେଉଁଟାକି ଆମେ ଟ୍ରାନ୍ସପାରେନ୍ସି କେମିତି ଆମେ କାମ କରିବା, ଯେଉଁମାନେ ପବ୍ଲିକ ୱାର୍କସ ଡିପାର୍ଟମେଣ୍ଟ ଯେଉଁଟା PWD ଯେଉଁଟା କହୁଛନ୍ତି, ସେଥିପାଇଁ ଗୋଟେ ନା, ଆଜି ଯେଉଁ କହିଲେ ମୁଖ୍ୟମନ୍ତ୍ରୀ ଯୋଜନା କଥା ଯେଉଁ କହୁଛନ୍ତି, ସେଇଟାରେ ଆପଣ ପାସବୁକ୍ ଭଳିଆ ସିଷ୍ଟମ୍ ହେବ, ଟ୍ରାନ୍ସପାରେନ୍ସି ରହିବ, ଯେଉଁ କାମ ହେଉଛି, କାମ କେତେ ହେଉଛି, କ'ଣ ହେଉଛି, ଟଙ୍କା କେଉଁ ପାଉଛି, ଗୋଟେ ପାସବୁକ୍ ସିଷ୍ଟମ୍ ଭଳିଆ ରହିବ।
ଏଇଟା କିଏ କହିଲେ? ନଡ୍ଡାଜୀ କହିଲେ? ନଡ୍ଡାଜୀ କହିଲେ? ଆଜ୍ଞା।
ଏବଂ ସବୁଠୁ ହେଉଛି ଓଡ଼ିଆ ଅସ୍ମିତାକୁ ନେଇକି ଯେଉଁଟା କହୁଛନ୍ତି, ଓଡ଼ିଆ ଅସ୍ମିତା ଯେଉଁ ପାଣ୍ଡୁଲିପି ଭବନ ଗୋଟେ ହେବ, ସେଠି ସମସ୍ତ ପ୍ରକାର ପୋଥି ତିଥି ସେଗୁଡ଼ା ସବୁ ରହିବ, ତାକୁ ଅନ୍ୟମାନେ ଆସି ଦେଖିପାରିବେ ଏବଂ ରିସର୍ଚ୍ଚ କରିପାରିବେ। ସେଇଟା ଗୋଟେ ବଡ଼ ଜିନିଷ କରିଛନ୍ତି। ଏବଂ ଅନ୍ୟାନ୍ୟ ସମସ୍ତ ନୂଆ ନୂଆ ଯୋଜନା ଯେଉଁ କରୁଛନ୍ତି, ମାନେ ସପୋଜ ଓଡ଼ିଆ ନା, ସୁଭଦ୍ରା ଯୋଜନା ତ ହେଇଛି, ଓଡ଼ିଆ ଅସ୍ମିତାକୁ ନେଇକି ସେ ଯେଉଁ କହିଛନ୍ତି ଟ୍ରାନ୍ସଲେସନ୍, ମାନେ ଓଡ଼ିଆ ଟ୍ରାନ୍ସଲେସନ୍ ଠାରୁ ଆରମ୍ଭ କରିକି ସମସ୍ତ ପ୍ରକାର କେମିତି ଓଡ଼ିଆ ଭାଷାର ଉନ୍ନତି ହେବ, ମାନର ବିକାଶ ହେବ, ସେଥିପାଇଁ ସେ କହିଛନ୍ତି।